ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଦେହ ଅଧିକ ଖରାପ ହୋଇଥାଏ ଏବଂ ହାଲିଆ ମଧ୍ୟ ଲାଗିଥାଏ। ତେବେ ରାଜ୍ୟରେ ତାପମାତ୍ରା ଲଗାତାର ଭାବେ ବଢ଼ି ଚାଲିଛି। ସାରା ରାଜ୍ୟରେ ତାତି ଓ ଗୁଳୁଗୁଳି ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଛି। ଘରୁ ବାହାରକୁ ବାହାରିଲେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଖରା ଏତେ ମାତ୍ରାରେ ହେଉଛି ଯେ ଦିନ 7ଟା ନ ହେଉଣୁ ତାତି ମାଡ଼ି ଆସୁଛି। ଏ ଋତୁରେ ବିଭିନ୍ନ ପ୍ରକାରର ଫଳ ମିଳିଥାଏ, ଯେମିତିକି ଲିଚୁ ହେଉ କି ତରବୁଜ ବା ଅଙ୍ଗୁର, ଏସବୁ ଖାଇବାକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଲିଚୁ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ? ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଅଳ୍ପ ପରିମାଣରେ ଲିଚୁ ଖାଆନ୍ତୁ। ପ୍ରତ୍ୟେକ ଜିନିଷକୁ ସୀମିତ ପରିମାଣରେ ଖାଇବା ଉଚିତ, ନଚେତ୍ ପରବର୍ତ୍ତୀ ସମୟରେ ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଖରା ଗରମରେ ଲିଚୁ ଖାଇଦେଲେ ଟିକେ ଆରାମ ମିଳିଥାଏ। ଏହା କେବଳ ସ୍ୱାଦିଷ୍ଟ ଲାଗିନଥାଏ, ବରଂ ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ ହୋଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖାଲି ପେଟରେ ଲିଚୁ ଖାଇବା ଉଚିତ ନୁହେଁ। ଏଥିସହ ଗର୍ଭବତୀ ମହିଳାମାନେ ଲିଚୁ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଅତ୍ୟଧିକ ଲିଚୁ ଖାଇବା ଦ୍ୱାରା ମଧ୍ୟ ଗଳା ଯନ୍ତ୍ରଣା ସମସ୍ୟା ଦେଖାଇଥାଏ। ଲିଚୁ ଏହାର ରସାଳ ମିଠା ଏବଂ ସୁସ୍ୱାଦ ସହିତ ବିଶ୍ୱର ଅନେକ ସ୍ଥାନରେ ଏକ ପ୍ରିୟ ଫଳ ଭାବରେ ଲୋକପ୍ରିୟତା ହାସଲ କରିଛି। ରସାଳ ଗୁଣରେ ପରିପୂର୍ଣ୍ଣ ଲିଚୁ ସବୁ ବୟସର ଲୋକଙ୍କ ଦ୍ୱାରା ଉପଭୋଗ କରାଯାଉଥିବା ଏକ ଲୋଭନୀୟ ଖାଦ୍ୟ। ତଥାପି ଲିଚୁର ସ୍ୱାଦରେ ଲିଚୁ ଏକ ଆନନ୍ଦଦାୟକ ଅଭିଜ୍ଞତା ହୋଇପାରେ। Bureau report, Biraja news.